ଆରେ ଏତେ ରାତିରେ ତୁ ଘର ଛାଡ଼ି ଯା ନା।
ଆସ ତମେ।
ଏ ରାମ!
ବଡ ଭାଇ, ଏବେ ଆପଣ?
ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି।
ବଡ ଭାଇ,
ମୋ ରାମ ଖୁସି ରହିବ, ତମେ ଖୁସି ରହିବ, ତମ ସମସ୍ତଙ୍କ ଖୁସି ପାଇଁ ସବୁଦିନ ପାଇଁ ଏ ଘର ଛାଡ଼ି ମୁଁ ଚାଲିଯିବି।
ବଡ ଭାଇ, ଏବେ ଆପଣ ପଚାରିବେନି କାହିଁକି ମୁଁ ଆପଣଙ୍କ ନାଁରେ ମିଛ କହିଲି? ପଚାରିବେନି ମତେ?
କଣ ପଚାରିବି ଲୋ ମା? ସାପ ଚୁଚୁନ୍ଦ୍ରାକୁ ଅଧା ଗିଳି ଦେଇ ଯେତେବେଳେ ଜାଣିପାରେ ମୁଁ ମୂଷା ନୁହଁ, ଚୁଚୁନ୍ଦ୍ରାକୁ ଅଧା ଗିଳି ଦେଇଛି, ପୁରା ଗିଳିଦେଲେ ମରିଯିବି, ଅଧା ଗିଳିବାରୁ ଛାଡ଼ିଦେଲେ ସବୁଦିନ ପାଇଁ ଅନ୍ଧ ହେଇଯିବି। ଠିକ ସେମିତି ତମେ ବି ଗୋଟେ ପରିସ୍ଥିତିରେ ପଡ଼ିଯାଇଛ। ସତ କହିଲେ ଅସୁବିଧାରେ ପଡୁଛ, ସତ ନ କହିଲେ ବି ଅସୁବିଧାରେ ପଡୁଛ। ହେଲେ ମା, ସେଇ ଭଗବାନଙ୍କ ଉପରେ ଭରସା ରଖ। ସେ ଭଗବାନ ଚାହିଁଲେ ନିଶ୍ଚୟ ଦିନେ ତମ ଅଡୁଆ ସୂତାକୁ ସଜାଡ଼ି ଦେବେ, ନିଶ୍ଚୟ ସଜାଡ଼ି ଦେବେ।
ଏ ବଡ ଭାଇ,
ମା, ଆମ ଘରେ ଯୋଉ ମଉସା ଚାକର ଭାବରେ କାମ କରୁଛନ୍ତି, ତାଙ୍କୁ ମୋ ଦଣ୍ଡବତ ଜଣେ।
କିନ୍ତୁ ସେ ମଉସା?
ତମେ ଯେମିତି ପରିସ୍ଥିତିରେ ପଡ଼ି ସତ କଥାଟା ଖୋଲି କହିପାରୁନ, ସେ ମଉସାଙ୍କ ପାଇଁ ମୁଁ ବି ସତ କଥାଟା ଖୋଲି କହିପାରୁନି। ମା, ଆମେ ଏଡ଼ିକି ଟିକେ ଟିକେ ହେଇଥିଲୁ, ମୋ ବାପା ଆମକୁ ମଣିଷ କରିବା ପାଇଁ କୁଆଡ଼େ ଯାଇଛନ୍ତି ଯେ ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ଫେରି ନାହାନ୍ତି। ଏବେ ସେ ମଉସାଙ୍କୁ ଦେଖିଲା ପରେ ମୋତେ ଯେମିତି ଲାଗିଲା ମୋ ବାପାଙ୍କ ପରି ହେବେ, ବାପାଙ୍କ ବୟସର ହେବେ।
ବଡ ଭାଇ,
ମା, ମୋ ବୋଉକୁ କହିଦବ, ତା ସାବତ ପୁଅ ତାକୁ ମୁଣ୍ଡିଆ ମାରି ସବୁଦିନ ପାଇଁ ଘର ଛାଡ଼ି ଚାଲିଗଲା।
ଗୋପ ଦଣ୍ଡ ହେଇଗଲା କାହ୍ନୁ ପାଇଁ ମନ, ଆଖିରେ ଆଖିରେ ବହେ ଲୁହର ଯମୁନା, ଆଖିରେ ଆଖିରେ ବହେ ଲୁହର ଯମୁନା। ଗୋପ ଦଣ୍ଡ ହେଇଗଲା କାହ୍ନୁ ପାଇଁ ମନ, ଆଖିରେ ଆଖିରେ ବହେ ଲୁହର ଯମୁନା। ସାହା ନାହିଁ ତାର, ରାହା ନାହିଁ ତାର, କିଏ ବା ବୁଝିବ ଦୁଃଖ? କିଛି ଲାଭ ନାହିଁ ପଛ କଥା ଭାବି, କର ମରେ ନାହିଁ ସୁଖ। ଜୀବନ ଏମିତି ଗପ, ମୋର ଜୀବନ ଏମିତି ଗପ, ଜୀବନ ଏମିତି ଗପ, ମୋର ଜୀବନ ଏମିତି ଗପ। ଖରାପ ଝିଅର ଗପ, ଏ ତ ଖରାପ ଝିଅର ଗପ, ଖରାପ ଝିଅର ଗପ, ଏ ତ ଖରାପ ଝିଅର ଗପ।
ଫେରି ଆସ।
ଆରେ ଏତେ ରାତିରେ ତୁ ଘର ଛାଡ଼ି ଯା ନା।
ଆସ ତମେ।
ଏ ରାମ!
ବଡ ଭାଇ, ଏବେ ଆପଣ?
ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି।
ବଡ ଭାଇ,
ମୋ ରାମ ଖୁସି ରହିବ, ତମେ ଖୁସି ରହିବ, ତମ ସମସ୍ତଙ୍କ ଖୁସି ପାଇଁ ସବୁଦିନ ପାଇଁ ଏ ଘର ଛାଡ଼ି ମୁଁ ଚାଲିଯିବି।
ବଡ ଭାଇ, ଏବେ ଆପଣ ପଚାରିବେନି କାହିଁକି ମୁଁ ଆପଣଙ୍କ ନାଁରେ ମିଛ କହିଲି? ପଚାରିବେନି ମତେ?
କଣ ପଚାରିବି ଲୋ ମା? ସାପ ଚୁଚୁନ୍ଦ୍ରାକୁ ଅଧା ଗିଳି ଦେଇ ଯେତେବେଳେ ଜାଣିପାରେ ମୁଁ ମୂଷା ନୁହଁ, ଚୁଚୁନ୍ଦ୍ରାକୁ ଅଧା ଗିଳି ଦେଇଛି, ପୁରା ଗିଳିଦେଲେ ମରିଯିବି, ଅଧା ଗିଳିବାରୁ ଛାଡ଼ିଦେଲେ ସବୁଦିନ ପାଇଁ ଅନ୍ଧ ହେଇଯିବି। ଠିକ ସେମିତି ତମେ ବି ଗୋଟେ ପରିସ୍ଥିତିରେ ପଡ଼ିଯାଇଛ। ସତ କହିଲେ ଅସୁବିଧାରେ ପଡୁଛ, ସତ ନ କହିଲେ ବି ଅସୁବିଧାରେ ପଡୁଛ। ହେଲେ ମା, ଭଗବାନଙ୍କ ଉପରେ ଭରସା ରଖ। ସେ ଭଗବାନ ଚାହିଁଲେ ନିଶ୍ଚୟ ଦିନେ ତମ ଅଡୁଆ ସୂତାକୁ ସଜାଡ଼ି ଦେବେ, ନିଶ୍ଚୟ ସଜାଡ଼ି ଦେବେ।
ଏ ବଡ ଭାଇ।
ମା, ଆମ ଘରେ ଯୋଉ ମଉସା ଚାକର ଭାବରେ କାମ କରୁଛନ୍ତି, ତାଙ୍କୁ ମୋ ଦଣ୍ଡବତ ଜଣେ।
କିନ୍ତୁ ସେ ମଉସା?
ତମେ ଯେମିତି ପରିସ୍ଥିତିରେ ପଡ଼ି ସତ କଥାଟା ଖୋଲି କହିପାରୁନ, ସେ ମଉସାଙ୍କ ପାଇଁ ମୁଁ ବି ସତ କଥାଟା ଖୋଲି କହିପାରୁନି। ମା, ଆମେ ଏଡ଼ିକି ଟିକେ ଟିକେ ହେଇଥିଲୁ, ମୋ ବାପା ଆମକୁ ମଣିଷ କରିବା ପାଇଁ କୁଆଡ଼େ ଯାଇଛନ୍ତି ଯେ ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ଫେରି ନାହାନ୍ତି। ଏବେ ସେ ମଉସାଙ୍କୁ ଦେଖିଲା ପରେ ମୋତେ ଯେମିତି ଲାଗିଲା ମୋ ବାପାଙ୍କ ପରି ହେବେ, ବାପାଙ୍କ ବୟସର ହେବେ।
ବଡ ଭାଇ।
ମା, ମୋ ବୋଉକୁ କହିଦବ, ତା ସାବତ ପୁଅ ତାକୁ ମୁଣ୍ଡିଆ ମାରି ସବୁଦିନ ପାଇଁ ଘର ଛାଡ଼ି ଚାଲିଗଲା।
ଗୋପଦଣ୍ଡ ହେଇଗଲା କାହ୍ନୁ ପାଇଁ ମନ, ଆଖିରେ ଆଖିରେ ବହେ ଲୁହର ଯମୁନା, ଆଖିରେ ଆଖିରେ ବହେ ଲୁହର ଯମୁନା। ଗୋପଦଣ୍ଡ ହେଇଗଲା କାହ୍ନୁ ପାଇଁ ମନ, ଆଖିରେ ଆଖିରେ ବହେ ଲୁହର ଯମୁନା। ସାହା ନାହିଁ ତାର, ରାହା ନାହିଁ ତାର, କିଏ ବା ବୁଝିବ ଦୁଃଖ? କିଛି ଲାଭ ନାହିଁ ପଛ କଥା ଭାବି, କର ମରେ ନାହିଁ ସୁଖ। ଜୀବନ ଏମିତି ଗପ, ମୋର ଜୀବନ ଏମିତି ଗପ, ଜୀବନ ଏମିତି ଗପ, ମୋର ଜୀବନ ଏମିତି ଗପ।